କିଏ ଏହି ବ୍ୟକ୍ତି ଯାହାକୁ ରତନ ଟାଟା ଦାନ କରିଛନ୍ତି 500 କୋଟି? ରତନ ଟାଟାଙ୍କ ସହ କ'ଣ ଥିଲା ତାଙ୍କ ସମ୍ପର୍କ? ଚକିତ କରୁଛି ଏହି ଘଟଣା। ଦିବଙ୍ଗତ ରତନ ଟାଟାଙ୍କ ୱିଲ୍ରେ ସାମ୍ନାକୁ ଆସିଲା ଚକିତ କଲା ଭଳି ନାଁ। ମୋହିନୀ ମୋହନ ଦତ୍ତଙ୍କ ପାଇଁ ରତନ ଛାଡ଼ିଗଲେ 500 କୋଟି। ଜାମସେଦପୁରରେ ରହୁଥିବା ମୋହନ ଟ୍ରାଭେଲ ସେକ୍ଟର ସହ ଜଡ଼ିତ। ରତନ ଟାଟା ନିଜ ସମ୍ପତ୍ତିର ଅଧିକ ଭାଗ, ଅର୍ଥାତ୍ ପ୍ରାୟ 500 କୋଟିରୁ ଅଧିକ ଟଙ୍କା ଏମିତି ଜଣେ ବ୍ୟକ୍ତିଙ୍କ ପାଇଁ ଛାଡ଼ି ଯାଇଛନ୍ତି, ଯାହାଙ୍କ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ସୂଚନା ମୁତାବକ, ରତନ ଟାଟା ନିଜ ସମ୍ପତ୍ତିରୁ ମୋହିନୀ ମୋହନ ଦତ୍ତାଙ୍କ ପାଇଁ 500 କୋଟିରୁ ଅଧିକ ୱିଲ୍ କରିଛନ୍ତି। ବହୁତ କମ୍ ଲୋକ ରତନ ଟାଟା ଓ ଦତ୍ତାଙ୍କ ସମ୍ପର୍କ ବିଷୟରେ ଜାଣିଥିଲେ। ଏ ଖବର ଟାଟା ପରିବାର ପାଇଁ ବି ଚକିତ କଲା ଭଳି ଖବର। ଜାମସେଦପୁର ନିବାସୀ ମୋହିନୀ ମୋହନ, ସେ ଏକ ଟ୍ରାଭେଲ ଏଜେନ୍ସିରେ କାମ କରନ୍ତି। ତାଙ୍କୁ ଏତେ ପରିମାଣର ଟଙ୍କା ମିଳିବା କୌଣସି କାହାଣୀ ପରି ମନେ ହେଉଛି। ଦତ୍ତାଙ୍କ ପରିବାର ଷ୍ଟାଲିୟନ ନାମରେ ଏକ ଟ୍ରାଭେଲ ଏଜେନ୍ସି ଚଲାଉଥିଲେ। 2013ରେ ଏହା ତାଜ ସର୍ଭିସେସ୍ ସହ ମିଶି ଯାଇଥିଲା, ଯାହା ତାଜ ଗ୍ରୁପ୍ ଅଫ୍ ହୋଟେଲର ଅଂଶ ଅଟେ। ଷ୍ଟାଲିୟନ ଉପରେ ମୋହିନୀ ଓ ତାଙ୍କ ପରିବାରର 80% ସେୟାର ଥିଲା, ଆଉ ବାକି 20% ଟାଟା ଇଣ୍ଡଷ୍ଟ୍ରିଜ୍ ପାଖରେ ରହିଥିଲା। ମୋହିନୀ ଟିସି ଟ୍ରାଭେଲ ସର୍ଭିସର ଡାଇରେକ୍ଟର ବି ଥିଲେ। ରତନ ଟାଟାଙ୍କ ପାଖ ଲୋକଙ୍କ କହିବା କଥା, ଦତ୍ତ ତାଙ୍କ ପୁରୁଣା ସାଙ୍ଗ ଥିଲେ। ରତନଙ୍କ ପରିବାର ସହ ସମ୍ପର୍କୀୟ ଦତ୍ତଙ୍କୁ ବି ଜାଣିଥିଲେ। ତେବେ ଟାଟା ତାଙ୍କ ନାଁରେ କରିଥିବା 500 କୋଟିର ୱିଲ୍କୁ ନେଇ କିଛି ପ୍ରତିକ୍ରିୟା ରଖିନାହାନ୍ତି ଦତ୍ତ। ତେବେ ଦତ୍ତଙ୍କ ଦୁଇଟି ଝିଅଙ୍କ ମଧ୍ୟରୁ ଜଣେ 2024 ଯାଏଁ 9 ବର୍ଷ ଧରି ଟାଟା ଟ୍ରଷ୍ଟରେ କାମ କରିଛନ୍ତି। ଏହା ପୂର୍ବରୁ ସେ ତାଜ ହୋଟେଲରେ ମଧ୍ୟ କାମ କରିସାରିଛନ୍ତି। ସୂଚନା ଅନୁସାରେ, ଦତ୍ତ ନିଜକୁ ଟାଟା ପରିବାରର ବେଶ ଘନିଷ୍ଠ ବୋଲି କହିଥାନ୍ତି। 2024 ଅକ୍ଟୋବରରେ ରତନ ଟାଟାଙ୍କ ଅନ୍ତିମ ସଂସ୍କାର ବେଳେ ଦତ୍ତଙ୍କ ମନ୍ତବ୍ୟ ସାମ୍ନାକୁ ଆସିଥିଲା। ସେ କହିଥିଲେ, ରତନଙ୍କୁ ସେ ପ୍ରଥମ ଥର ଜାମସେଦପୁରର ଡିଲର୍ସ ହୋଟେଲରେ ସାକ୍ଷାତ କରିଥିଲେ। ସେତେବେଳେ ରତନ ଟାଟାଙ୍କ ବୟସ ମାତ୍ର 24 ବର୍ଷ ଥିଲା। ସେ ଆହୁରି କହିଥିଲେ, ରତନ ମୋତେ ସାହାଯ୍ୟ କରିଥିଲେ ଓ ଆଗକୁ ବଢ଼ିବାକୁ କହିଥିଲେ। ପ୍ରାୟ 60 ବର୍ଷ ଧରି ପରସ୍ପରକୁ ଜାଣିଥିବା ଦାବି କରିଥିଲେ ଦତ୍ତ। Bureau report, Odia news tube.